ଜାଣିଛନ୍ତି କି ହାଫିଜ ସଇଦ ପ୍ରତି ଗୁରୁବାର କ'ଣ କରନ୍ତି? ଏମିତି କିଛି ଚାଞ୍ଚଲ୍ୟକର କଥା ହାଫିଜଙ୍କ ପୂର୍ବତନ ଶିଷ୍ୟ ପର୍ଦ୍ଦାଫାଶ କରିଛନ୍ତି। ଦର୍ଶକ ବନ୍ଧୁ, ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନରେ ଅବସ୍ଥିତ 9ଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରାଯାଇଥିଲା। ସେଠାରେ ହାଫିଜ ସଇଦ ବାସ କରୁଥିଲା। ସଇଦ ଭାରତର ଅନେକ ବଡ଼ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା, କିନ୍ତୁ ଏବେ ତାଙ୍କର ଜଣେ ପୂର୍ବତନ ଶିଷ୍ୟ ତାଙ୍କର ଭୟଙ୍କର ନେଟୱାର୍କ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲସ୍କରରେ ଥିବା ସମୟରେ ତାଙ୍କୁ ମୁରିଦକେରେ ହାଫିଜ ସଇଦଙ୍କ ସ୍ଥାୟୀ ଆଡ୍ଡାକୁ ସୁରକ୍ଷା ଯୋଗାଇବାର ଦାୟିତ୍ୱ ଦିଆଯାଇଥିଲା। ଏହି ସ୍ଥାନଟି ଲସ୍କରର ମୁଖ୍ୟାଳୟ ଏବଂ ଭାରତର ଅପରେସନ ସିନ୍ଦୁରର ଟାର୍ଗେଟ ମଧ୍ୟ ଥିଲା। ନୁରଙ୍କ ଅନୁଯାୟୀ ହାଫିଜ ଏକ ନୀଳ ରଙ୍ଗର ଟୟୋଟା ଭିଗୋ ପିକଅପ୍ରେ ଯାତ୍ରା କରନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଏଇଟା କି ପ୍ରତି ଗୁରୁବାର ଦିନ ପାକିସ୍ତାନର ବିଭିନ୍ନ ସ୍ଥାନରୁ ପ୍ରାୟ 500 ଯୁବକଙ୍କୁ ଆଫଗାନିସ୍ତାନର କୁନାର ପ୍ରଦେଶରେ ଅବସ୍ଥିତ ଲସ୍କର ତୋଇବା ତାଲିମ ଶିବିରକୁ ପଠାଯାଉଥିଲା। ଏହି ସମସ୍ତ ଯୁବକ ହାଫିଜ ସଇଦଙ୍କର ଭାଷଣ ଦ୍ୱାରା ଅନୁପ୍ରାଣିତ ହୋଇ ଲସ୍କର ଏ ତୋଇବାରେ ଯୋଗ ଦେଉଥିଲେ। ନୁର ଏହା ମଧ୍ୟ କହିଛନ୍ତି କି ଏହି ପିଲାମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ଫେରୁନଥିଲେ। ତେବେ ନୁରଙ୍କର ଏହି କଥାଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।